ହାଏ ଫ୍ରେଣ୍ଡସ୍, ମୁଁ ସ୍ପନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ବାପ ପୁଅର ସମ୍ପର୍କ, ବାପାଙ୍କର ଶିକ୍ଷା ପିଲା ପାଇଁ କେତେ ମୂଲ୍ୟବାନ ହେଇଥାଏ, ଗୋଟେ ଗପ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ଗୋଟେ ଦୂର ଗାଁରେ ପାହାଡ଼ର ପାଦଦେଶରେ ଜଣେ ମୂର୍ତ୍ତିକାର ରହୁଥିଲେ। ମୂର୍ତ୍ତିକାର ମତଲବ ପଥରରେ ଯିଏ ମୂର୍ତ୍ତି ବନାନ୍ତି, ବହୁତ ସୁନ୍ଦର ମୂର୍ତ୍ତି ବନାନ୍ତି। ତାଙ୍କର ମୂର୍ତ୍ତି ବିଖ୍ୟାତ ଥିଲା, ସେ ଏରିଆ ସାରା ସେ ନାମୀ ଥିଲେ। ବହୁତ ଦୂର ଦୂରରୁ ଲୋକ ଆସି ତାଙ୍କ ମୂର୍ତ୍ତି କିଣିକି ନେଇଯାଆନ୍ତି। ତାଙ୍କର ସୁନାମ ଥିଲା ସେ ଏରିଆରେ। ସମୟକ୍ରମେ ତାଙ୍କର ଗୋଟେ ଛୋଟ ପୁଅଟେ ହେଲା। ପିଲାଦିନରୁ ହିଁ ପୁଅ ବାପାଙ୍କର କଳାକୁ ଆପଣେଇ ନେଇଥିଲା। ସେ ବି ସୁନ୍ଦର ସୁନ୍ଦର ମୂର୍ତ୍ତି ବନାଉଥିଲା। ବାପା ତାକୁ ଏନକରେଜ୍ କରିବା ଜାଗାରେ ସବୁବେଳେ ତା ମୂର୍ତ୍ତିରୁ କିଛି ନା କିଛି ଖୁଣ ବାହାର କରୁଥିଲେ। ତୋର ଏଇଟା ଏମିତି ହେଲାନି, ତୋର ଏଇ ଜାଗାଟା ଏମିତି ହେଲାନି, ଏଇଆ ହେଇଥିଲେ ଭଲ ହେଇଥାନ୍ତା, ଆଗାମୀ ଥର ଆଉ ଟିକେ ଭଲ ସୁନ୍ଦର କର। ପୁଅ ସବୁବେଳେ ଟ୍ରାଏ କରି କରି ଚାଲିଥିଲା। ଧୀରେ ଧୀରେ ପୁଅ ଯୁବକ ହେଲା। ଯୁବକ ହେଲା ପରେ ମଧ୍ୟ ବାପା ସେଇ ଜିନିଷଟା ଜାରି ରଖିଲେ, ବହୁତ ଭଲ କରିଛୁ, କିନ୍ତୁ ଛୋଟ ଏଇ ଜାଗାଟା ଭୁଲ ରହିଯାଇଛି, ଆଉ ଟିକେ ଭଲ କର। ପୁଅକୁ ଟିକେ ଅବାଗିଆ ଲାଗୁଥିଲା, ବଟ୍ ଚାଲିଥିଲା। ଧୀରେ ଧୀରେ ପୁଅର ନାଁ ବାପାଙ୍କ ନାଁଠୁ ଆହୁରି ଅଧିକ ପ୍ରସିଦ୍ଧି ହେଲା। ପୁଅର ମୂର୍ତ୍ତି ବାପାଙ୍କ ମୂର୍ତ୍ତିଠୁ ଅଧିକା ମୂଲ୍ୟବାନ ହେଲା, ତାର ଅଧିକା ନାଁ ହେଲା, ଲୋକମାନେ ତାକୁ ଅଧିକା ପ୍ରଶଂସା କଲେ। ଧୀରେ ଧୀରେ ଯେତେ ବଡ଼ ହେଉଥାଏ ତା ପ୍ରଶଂସା ସେତେ ବଢ଼ୁଥାଏ। କିନ୍ତୁ ବାପାଙ୍କର ସେଇ ଟାଇପ୍ର କଥା ଆଜି ମଧ୍ୟ ଜାରି ରହିଛି ଯେ ତୋର ଏଇଟା ଟିକେ ପ୍ରୋବ୍ଲେମ୍ ଅଛି, ଏ ଜାଗାଟା କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ବାପାଙ୍କ ମୂର୍ତ୍ତି ସେତେ ଭଲ ନୁହଁ, କିନ୍ତୁ ସେ ପୁଅ ମୂର୍ତ୍ତିକୁ ସବୁବେଳେ ବାହୁନନ୍ତି, ଖୁଣ ବାହାର କରନ୍ତି। ଧୀରେ ଧୀରେ କ'ଣ ହେଲା, ପୁଅର ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା। ସିଏ ବାପାଙ୍କୁ କହିଲା, ତମ ମୂର୍ତ୍ତି ତ ମୋଠୁ କମ୍ ପଇସାରେ ବିକ୍ରି ହେଉଛି, ମୋ ମୂର୍ତ୍ତି ଲୋକ ତାରିଫ କରୁଛନ୍ତି, ମୋ ମୂର୍ତ୍ତିର ପ୍ରଶଂସା କରୁଛନ୍ତି, ମୋ ମୂର୍ତ୍ତି ଅଧିକା ପଇସାରେ ବିକ୍ରି ହେଉଛି, ତମେ ମୋର କ'ଣ ଭୁଲ ବାହାର କରୁଛ? ମୋର ଦରକାର ନାହିଁ, ମୋ ମୂର୍ତ୍ତି ଯାହା ଅଛି ଠିକ୍ ଅଛି। ବାପା ସେଦିନଠୁ ପୁଅକୁ ଆଉ କହିବା ଭୁଲିଗଲା ଯେ ତୋର ଏଇଟା ଅଛି, ସେଇଟା ଅଛି, ୟା ପ୍ରୋବ୍ଲେମ୍ ଅଛି, ଚୁପ୍ ହେଇଗଲା। ସମୟ ଚାଲିଲା, କିଛି ଦିନ ବିତିଗଲା, ବର୍ଷ ବିତିଗଲା। ଧୀରେ ଧୀରେ କ'ଣ ହେଲା, ଗୋଟେ ଷ୍ଟେଜ୍ରେ ଆସିକିରି ପୁଅର ପ୍ରଶଂସା ବନ୍ଦ ବି ହେଇଗଲା, ତା ମୂର୍ତ୍ତିର ରେଟ୍ ବି ଗୋଟିଏ ରେଞ୍ଜରେ ଆସିକି ରହିଗଲା, ଆଉ ବଢ଼ିଲାନି, ବରଂ କମିଲା କିନ୍ତୁ ବଢ଼ିଲାନି। ପୁଅ ବୁଝିପାରିଲାନି କ'ଣ ହେଉଛି, ମୁଁ ତ ଏତେ ସୁନ୍ଦର ମୂର୍ତ୍ତି ବନାଉଛି, ଆଗରୁ ଏ ମୂର୍ତ୍ତିକୁ ଏତେ ପ୍ରଶଂସା କରୁଥିଲେ, କିନ୍ତୁ ଆଜି ପ୍ରଶଂସା କରୁନାହାନ୍ତି, ଆଜି ସେଇ ମୂର୍ତ୍ତିକୁ କମ୍ ଦାମ ଦେବାକୁ ରାଜି ହେଉଛନ୍ତି, ଅଧିକ ଦାମ ଦେଉନାହାନ୍ତି, ଅସୁବିଧାଟା କେଉଁଠି ରହିଲା? ତ ସେ ଧୀରେ ଧୀରେ ଗଲା ବାପାଙ୍କ ପାଖକୁ, ପଚାରିଲା, ବାପା ଏଇଆ ଏଇଆ ଅସୁବିଧା ହେଇଛି, ତୁମେ କିଛି ଜାଣିଛ କି? ବାପା ଟିକେ ହସିଲେ। ପୁଅକୁ ଲାଗିଲା ଏ ହସରୁ ଯେ ବାପା ବୋଧେ ଏଇଟା ଆଗରୁ ଅନୁମାନ କରିଥିଲେ ଯେ ଏମିତିଆ କଥା ହେବ। ପୁଅ ବାପାଙ୍କୁ ପଚାରିଲା, ବାପା ତୁମେ ଆଗରୁ ଏ କଥା ଜାଣିଥିଲ କି? ବାପା କହିଲେ, ହଁ, ମୁଁ ନିଶ୍ଚୟ ଜାଣିଥିଲି। ତ ପୁଅ ପଚାରିଲା, ତୁମେ ଏ ସବୁ କେମିତି ଜାଣିଥିଲ? ନା, ମୋ ସହିତ ଇୟା ଘଟି ସାରିଛି। ପୁଅ କହିଲା, ମୁଁ ବୁଝିପାରିଲିନି ଏମିତି କାହିଁକି ହେଲା। ବାପା ତାକୁ ବୁଝେଇଲେ, ହୁଏତ ମୁଁ ତୋର ଯେଉଁ ଖୁଣ ବାହାର କରୁଥିଲି ୟା ଯେଉଁ ଭୁଲ ବାହାର କରୁଥିଲି ସେଇଟା ଠିକ୍ ନ ହେଇପାରେ, ୟା ମୋର କହିବା ଯୋଗୁଁ ତୁ ଇମ୍ପ୍ରୁଭ୍ କଲୁ ସେଇଟା ବି ନ ହେଇପାରେ, ମୋଠୁ ତୋର ମୂର୍ତ୍ତି ବହୁତ ଭଲ ଏଇଟା ବି ଠିକ୍, ମୁଁ ତୋଠୁ ଅଧିକ ଭଲ ମୂର୍ତ୍ତି ବନେଇ ପାରୁନି, ତଥାପି ମୋର କହିବା ଦ୍ୱାରା ତୁ କ'ଣ କରୁଥିଲୁ, ଅନସାଟିସ୍ଫାଇ ରହୁଥିଲୁ, ସନ୍ତୋଷ ଲାଭ କରୁନଥିଲୁ ତୋ କାମରେ, ତୁ ବି ଭାବୁଥିଲୁ କିଛି ନା କିଛି ରହିଯାଇଛି, କିଛି ନା କିଛି ଇମ୍ପ୍ରୁଭ୍ କରିବା ଦରକାର, ସବୁବେଳେ ଏଇଆ ଭାବୁଥିଲୁ। କିନ୍ତୁ ଯେଉଁଦିନ ମୁଁ ତୋର ଖୁଣ ବାହାରିବା ବନ୍ଦ କଲି, ତୋର ଭୁଲ ବାହାର କରିବା ବନ୍ଦ କରିଦେଲି, ତୋତେ ଲାଗିଲା ତୁ ଯାହା ବନେଇଛୁ ସେଇଟା ତୋର ପରଫେକ୍ଟ, ତୋ ମନରେ ସନ୍ତୋଷ ଆସିଗଲା ନିଜ କାମକୁ ନେଇକି। ଯେଉଁଟା ତୋର ସନ୍ତୋଷ ଆସିଗଲା ସେଇଟା ଇମ୍ପ୍ରୁଭମେଣ୍ଟ ହେବ କେମିତି? ତୁ ଭାବିଲୁ ମୁଁ ଯାହା କରୁଛି ଠିକ୍ ଅଛି, ଆଉ କିଛି ଦରକାର ନାହିଁ। ତେଣୁ ଲୋକ ତୋର ଯେଉଁ ମୂର୍ତ୍ତି କିଣିକି ନେଉଛନ୍ତି, ସେମାନେ ସବୁବେଳେ କ'ଣ ଆଶା କରୁଛନ୍ତି? ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ ହେଇଥାନ୍ତା, ଆଉ ଟିକେ ଭଲ। ଆରେ ସେଇ ମୂର୍ତ୍ତି ତ ସେମାନେ ଅଲରେଡ଼ି ଦେଖି ସାରିଛନ୍ତି, ଟିକେ ବେଟର୍ ହେଲେ ତୋ ପାଇଁ ପ୍ରଶଂସା ଆସିବ। ସେଇ ଏକ ମୂର୍ତ୍ତିକୁ କେତେ ପ୍ରକାର ପ୍ରଶଂସା କରିବେ? ତେଣୁ ଏଇଟା ହେଲା ଜିନିଷ। ତେଣୁ ଫ୍ରେଣ୍ଡସ୍, ଆମେ ବି ସେଇ ଜିନିଷ ନିଜ ଭିତରେ ନେବା ଦରକାର। ଆମେ ସବୁବେଳେ କାମକୁ ନେଇକରି ଅନସାଟିସ୍ଫାଇ ରହିବା ଦରକାର, ଜୀବନକୁ ନେଇକି ଅନସାଟିସ୍ଫାଇ ନୁହଁ, କାମକୁ ନେଇକରି। ଆମେ ଯାହା କରୁଛେ ଆମେ ସବୁବେଳେ ଭାବିବା ଦରକାର ଆଉ ଟିକେ ବେଟର୍ ହେଇଥାନ୍ତା, ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇଥାନ୍ତା। ଏ ଟିକେ ଇମ୍ପ୍ରୁଭମେଣ୍ଟଟା ଟିକେ ଟିକେ ହେଇକି ବହୁତ ଇମ୍ପ୍ରୁଭମେଣ୍ଟ ହେଇଯିବ। ଆଉ ଯେଉଁଦିନ ଆମେ ଭାବିବା ଆମେ ଯାହା କରୁଛେ that is the better, ସେଇଟା ହିଁ ସବୁଠୁ ଭଲ, ସରିଗଲା, ତାପରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେବନି, ସେଇ ଜାଗାରେ ଆମେ ରହିଯିବା। ତେଣୁ ମୁଁ ଭାବୁଛି ଆପଣମାନେ ଏଇ ଜିନିଷଟାକୁ ନିଜ ନିଅନ୍ତୁ, ନିଜ ଉପରେ ଲଗାନ୍ତୁ ଏ ଜିନିଷକୁ। ଆପଣ ସବୁବେଳେ ନିଜ କାମକୁ ନେଇକରି ଅନସାଟିସ୍ଫାଇ ରୁହନ୍ତୁ। ଭାବନ୍ତୁ ଯେ ନିଶ୍ଚୟ କିଛି ନା କିଛି ଇମ୍ପ୍ରୁଭମେଣ୍ଟ ଆହୁରି ବାକି ଅଛି। ଆଉ ମୁଁ ଭାବୁଛି ଆପଣଙ୍କୁ ଏଇ ଜିନିଷ କାମରେ ଲାଗିବ। ଆଉ ଯଦି ଏହାକୁ ବି ଆପଣମାନେ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ମଧ୍ୟ ଏଇ ଜିନିଷକୁ ନିଜ କାମରେ ଲଗାଇ ପାରିବେ। ରହୁଛି, ବାଏ।